ବର୍ତ୍ତମାନ କଢ଼େଇ ଗରମ ହେଇସାରିଛି, ତେଲ ବି ଗରମ ହେଇସାରିଛି। ଆମେ ଏବେ କିଛି ଜିରା ସୋରିଷ ପକାଇବା। ସେ ଫୁଟିଗଲେ ଆମେ ଆଳୁ ପକାଇବା। ସରୁ ସରୁ କଟା ହୋଇ ଆଳୁ ଧୁଆ ହୋଇ ରଖା ହେଇଛି। ବର୍ତ୍ତମାନ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ ଆକୁ ମିକ୍ସ କରିଦେବା। ବର୍ତ୍ତମାନ 2 ମିନିଟ୍ ପାଇଁ ଆମେ ତାକୁ ଢାଙ୍କି ଦେଇଦେବା। ଏବେ ଦେଖିନେବା ଆଳୁ କେମିତି ଟିକେ ସିଝି ଯାଇଛି କି ନାହିଁ ଦେଖିନେବା। ଆଉ ଟିକେ ମିକ୍ସ କରି ଆଉ ଟିକେ ଢାଙ୍କା ଦେଇଦେବା। ଆଉ ଟିକେ ଗଲେ କାଢ଼ିଦେବା।
ମା ବାପା ହିଁ ପାଇବେ। ବହୁତ ରହିଛି। ସ୍ୱାମୀ ଅଫିସରୁ ଫେରିକି ସୋଫା ଉପରେ ବସି ଚାହା ପିଉଥିଲେ। ଚାହା ବନେଇବି? ବହୁତ ଚାହା ଥିଲା ଅଫିସରେ। ତେଣୁ ଏମିତି ସ୍ପେଶାଲ କଡ଼କ ମାର୍କା ଚାହା ଟିକେ ବନାଅ, ଯାହାକୁ ପିଇଲେ ମୋ ଦେହ ମନ।
ଆଜି ଆମର ଆଳୁ ଭଜା, ସଜ ପଖାଳ ଭାତ ଆମେ ଖାଇବୁ। ବହୁତ ଟେଷ୍ଟି ଲାଗେ ଓଡ଼ିଶାର ଆଳୁ ଭଜା ଆଉ ସଜ ପଖାଳ ଭାତ। ଆପଣମାନେ ଏମିତି ଖାଆନ୍ତି କି ନାହିଁ କହିବେ ତ। କେବେ କେବେ ଆଳୁ ଭାଜିବେ ଆଉ ସଜ ପଖାଳ ଭାତ ଲୁଣ ଲଙ୍କା ଲଗେଇ। ଏବେ ତ ଆମ୍ବ ସିଜିନ୍, ଆମ୍ବ ବି ଟିକେ ତା ସାଥିରେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଭଜା ବର୍ତ୍ତମାନ ହେଇଗଲା। ଆମେ ଏବେ ଖାଇ ନେବୁ ସଜ ପଖାଳ ଭାତ ଆଉ ଆଳୁ ଭଜା, ତା ସାଥିରେ ଆମ୍ବ ଲଗେଇ। Okay, bye. ଆସନ୍ତୁ ଆମ ସହିତ ପଖାଳ ଖାଇବେ। ଆମେ ସଜ ପଖାଳ, ଆଳୁ ଭଜା, ଆମ୍ବ, କାକୁଡ଼ି ଆମେ ଖାଉଛୁ। ଆମର ରେଡ଼ି ହେଇଗଲା ଆମର ଖାଇବା, ଆମେ ଏବେ ଖାଇବୁ। ଶ୍ରାବଣ ମାସ ଯେହେତୁ ଆମେ ଏବେ ପିଆଜ ରସୁଣ ଖାଉନୁ, ସେଥିପାଇଁ ସିମ୍ପଲ୍ ଖାଇବା। ଆପଣମାନେ ଖାଇସାରିଲେଣି ନା? ଆମେ ବି ଖାଇସାରିଲୁଣୁ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଏଇ ମୋର ଛୋଟ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।